ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କି ଆଜିଠାରୁ +2 ଆଡ଼ମିସନ୍ର ଆରମ୍ଭ। ତ ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ନେବେ? ତ ସମସ୍ତଙ୍କ ମନରେ ଯାହାକି ଗୋଟିଏ ଶଙ୍କା ରହିଛି କି ସ୍କୁଲରୁ ସାର୍ଟିଫିକେଟ୍ ନାହିଁ, ତ କିପରି ହେବ ଆଡ଼ମିସନ୍? ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ସ୍କୁଲରୁ ସାର୍ଟିଫିକେଟ୍ ନଥିଲେ ମଧ୍ୟ କିପରି କଲେଜରେ ଆଡ଼ମିସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ସବୁବେଳେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଯେତେବେଳେ ଆପଣମାନେ ଆଡ଼ମିସନ୍ ପାଇଁ ଯିବେ, ତ ସେ ଯେଉଁମାନେ ବି ଯିବେ କିମ୍ବା ଏଇ 19ରୁ 25 ତାରିଖ ଭିତରେ ଯେଉଁମାନଙ୍କର ବି ଆଡ଼ମିସନ୍ ରହିଛି, ତ ସେମାନେ ପ୍ରଥମତଃ ଇଣ୍ଟିମେସନ୍ ଲେଟର୍କୁ ହିଁ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍କୁ ଲେଟର୍କୁ ଡାଉନଲୋଡ଼୍ କରିସାରିଲା ପରେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ରେ ଆପଣମାନଙ୍କର କ'ଣ ରହିବ ନା, ଏଠାରେ ଆପଣଙ୍କ କେଉଁ କଲେଜ ସିଲେକ୍ସନ୍ ହେଇଛି ଏବଂ କେତେ ନମ୍ବର କଲେଜ ଆପଣମାନଙ୍କର ସିଲେକ୍ସନ୍ ହେଇଛି, ତ ଏଠାରେ ଯାହାକି ଚେକ୍ କରିପାରିବେ। ତା ସହିତ କେଉଁ ଡେଟ୍ରେ ଆଡ଼ମିସନ୍ ରହିଛି ଏବଂ କେତେବେଳେ ଆଡ଼ମିସନ୍ ଯାହାକି କଲେଜରେ ହେବ, ତ ସେଇ ଡେଟ୍ ମଧ୍ୟ ଏଠାରେ ରହିଛି। ଏବଂ ତଳେ ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହିଛି। ତ ଏଇ ରିକ୍ୱାୟାର୍ଡ଼ ଡକୁମେଣ୍ଟରେ ଆପଣମାନଙ୍କର ଯେତେ ବି ଡକୁମେଣ୍ଟ ରହିଛି, ଏଇ ଡକୁମେଣ୍ଟ ସଫିସିଏଣ୍ଟ ନୁହେଁ। ତ ଆପଣଙ୍କୁ ଆହୁରି କିଛି ଅଧିକ ହିଁ ଡକୁମେଣ୍ଟ ନେବାକୁ ପଡ଼ିବ। ତ କେଉଁ କେଉଁ ଡକୁମେଣ୍ଟ ନେବେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଯାହାକି କମନ୍ ଆପ୍ଲିକେସନ୍ ଫର୍ମ କ୍ୟାପ୍, ଏହାକୁ ହିଁ ଆପଣଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ତା ସହିତ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ। ତ ଯାହାକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ରେ ତିନୋଟି ରହିଛି, ଆପଣମାନେ ପାଖାପାଖି ପାଞ୍ଚ ସାତଟି ହିଁ ନେଇକି ଯାଇଥିବେ ନିଜ ସାଥିରେ ଏବଂ ଇଣ୍ଟିମେସନ୍ ଲେଟର୍କୁ ନିଜ ସାଥିରେ ହିଁ ନେଇକି ଯିବେ। ଏବଂ ଆଡ଼ମିସନ୍ ଫିଜ୍, ଯାହା ବି ଆଡ଼ମିସନ୍ ଫିଜ୍, ତା ରିଲେଟେଡ଼୍ ମୁଁ ଭିଡ଼ିଓ ଆଗରୁ ହିଁ ବନାଇଥିଲି। ଯେଉଁମାନେ ବି ଦେଖିନାହାନ୍ତି, ତ ଯାଇକି ଦେଖିନେବେ। +2 ପ୍ଲେ ଲିଷ୍ଟରେ ହିଁ ଭିଡ଼ିଓ ଆପଣମାନଙ୍କୁ ଆଭେଲେବୁଲ୍ ହିଁ ମିଳିଯିବ, ନଚେତ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ତ ଆଡ଼ମିସନ୍ ଫିଜ୍ର ଭିଡ଼ିଓ ମଧ୍ୟ ଦେଖିନେବେ। ଏବଂ 10th provisional certificate ହେଲା, school leaving certificate, conduct certificate ଏବଂ ଇନଷ୍ଟିଟ୍ୟୁଟ୍ ଯେଉଁଟାକି, ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍। ତ ଏଇ ସାର୍ଟିଫିକେଟ୍ ଗୁଡ଼ିକ କ'ଣ ହେଇଛି ନା, ଆପଣମାନଙ୍କ ସ୍କୁଲରୁ ହିଁ ମିଳିନି। ତ ଏହାରି ଭିତରେ ଆପଣମାନେ କ'ଣ କରିବେ ନା, 10thର ଗୋଟିଏ ମାର୍କସିଟ୍ ହିଁ ବାହାର କରିନେବେ, ଯେଉଁଥିରେ କି ଆପଣମାନଙ୍କର ଆଡ଼ମିସନ୍ ହିଁ ହେଇଯିବ। ତ 10thର ମାର୍କସିଟ୍ କେଉଁଠୁ ବାହାର କରିବେ ଏବଂ କିପରି ଡାଉନଲୋଡ଼୍ କରିବେ, ତା ରିଲେଟେଡ଼୍ ଭିଡ଼ିଓ ଯାହାକି ମୁଁ ପ୍ରଥମରୁ ହିଁ ବନେଇଥିଲି। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ହିଁ ଲିଙ୍କ୍ ଦେଇଦେଇଛି, ତ ସେଇ ଭିଡ଼ିଓକୁ ଦେଖିନେବେ ଏବଂ ଜାଣିପାରିବେ କି କିପରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଇନକମ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ PH, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟେଡ଼ ଅଛନ୍ତି, ତ ସେମାନେ ଯାହାକି 40% ଡିଜାବିଲିଟିର ସାର୍ଟିଫିକେଟ୍ ହିଁ ନେବାକୁ ପଡ଼ିବ। ତା ସହିତ ବ୍ଲଡ଼ ଗ୍ରୁପ୍, ଏହା ଅପସନାଲ୍, ଆପଣମାନେ ନେଲେ ଚଳିବ, ନଚେତ ନାହିଁ। ଏବଂ ଆଧାର କାର୍ଡ଼ ନେବେ। ଏ ଆଧାର କାର୍ଡ଼ ଜେରକ୍ସ ଏବଂ ଅରିଜିନାଲ୍ ଦୁଇଟା ଯାକ ହିଁ ଆପଣଙ୍କୁ ନେବାକୁ ପଡ଼ିବ। ଏଇ ସମସ୍ତ ଜିନିଷ ଯାହାକି ଅରିଜିନାଲ୍ ଏବଂ ଜେରକ୍ସ ହିଁ ନେବେ। ତା ସହିତ ଫ୍ରେଣ୍ଡସ୍, ଗୋଟେ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ କାହିଁକି ଦେବେ? ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେହେତୁ ବର୍ତ୍ତମାନ ସାର୍ଟିଫିକେଟ୍ ନାହିଁ, ତ ଗୋଟେ ହ୍ୟାଣ୍ଡ ରିଟେନ୍ ସାର୍ଟିଫିକେଟ୍ ଦେବେ, ସରି, ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ହିଁ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ରେ ଲେଖିବେ କି ଆପଣମାନେ କେଇ ଡେଟ୍ ସୁଦ୍ଧା କଲେଜରେ ଯାହାକି ଆପଣଙ୍କୁ ଏଇ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଯାହାକି କିପରି ଲେଖିବେ, ତା ରିଲେଟେଡ଼୍ ଭିଡ଼ିଓ ଯାହାକି କିଛି ସମୟ ପରେ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେତେବେଳେ ଦେଖିକି ଜାଣିପାରିବେ। Thanks for watching.